ସମ୍ବାଦପତ୍ର ହିଁ ଦେଶର ଜାଗ୍ରତ ପ୍ରହରୀ ବୋଲି ବକ୍ତାମାନଙ୍କର ମତ। ଯାଜପୁରରେ ଏପ୍ରିଲ 12 ଗତକାଲି ସନ୍ଧ୍ୟା 6 ଘଣ୍ଟିକାରେ ଗୌତମ ବୁଦ୍ଧ ସଂସ୍କୃତି ଭବନରେ ଦୈନିକ ଓଡ଼ିଆ ଖବରକାଗଜ କ୍ରାନ୍ତିଧାରାର ସପ୍ତବିଂଶ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଯଜ୍ଞ ପ୍ରଭାର ସମ୍ପାଦକ ପଣ୍ଡିତ ଭୂପତି ଭୂଷଣ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସଭାରେ ପୂର୍ବତନ ମନ୍ତ୍ରୀ ତଥା ଭଣ୍ଡାରୀପୋଖରୀ ବିଧାୟକ ଶ୍ରୀ ପ୍ରଫୁଲ୍ଲ କୁମାର ସାମଲ ମୁଖ୍ୟ ଅତିଥି ରୂପେ ଯୋଗଦେଇ ସମ୍ବାଦପତ୍ର ହିଁ ଦେଶର ଜାଗ୍ରତ ପ୍ରହରୀ ବୋଲି ମତବ୍ୟକ୍ତ କରିଥିଲେ। ପୂର୍ବତନ ପୌରପାଳ ଶ୍ରୀ ଭବପ୍ରସାଦ ଦାସ କ୍ରାନ୍ତିଧାରାର ବାର୍ଷିକ ସଂଖ୍ୟାର ଉନ୍ମୋଚନ କରି ଶୁଭକାମନା ଜଣାଇଥିଲେ। ଅତିରିକ୍ତ ଆୟୁକ୍ତ ଉଲ୍ଲେଖ ଓ ବନ୍ଦୋବସ୍ତ ଶ୍ରୀ ଅକ୍ଷୟ କୁମାର ମଲ୍ଲିକ ସାମ୍ବାଦିକମାନଙ୍କର ନିଷ୍ଠା ହିଁ ସମ୍ବାଦପତ୍ରର ଶକ୍ତି ବୋଲି କହିଥିଲେ। ଯାଜପୁର ପୌରାଧ୍ୟକ୍ଷା ଶ୍ରୀମତୀ ରଞ୍ଜୁଲତା ହୋତା, ଚଳଚ୍ଚିତ୍ର ନିର୍ଦ୍ଦେଶକ ସୁଧାକର ବସନ୍ତ ଓ ବିଜେଡି ରାଜ୍ୟ ସମ୍ପାଦକ ଶ୍ରୀ ବିଶ୍ୱରଞ୍ଜନ ମଲ୍ଲିକ ସମ୍ମାନିତ ଅତିଥି ରୂପେ ଯୋଗଦେଇ ସାମ୍ବାଦିକତାର ଗୌରବ ବିଷୟରେ ଆଲୋଚନା କରିଥିଲେ। ମୁଖ୍ୟ ସମ୍ପାଦକ ଶ୍ରୀ ଗୋବିନ୍ଦ ଚନ୍ଦ୍ର ସାମଲ କ୍ରାନ୍ତିଧାରାର ପ୍ରକାଶନ ଓ ନିଜର ଅନୁଭୂତି ବର୍ଣ୍ଣନା କରିଥିଲେ। କ୍ରାନ୍ତିଧାରାର ସ୍ୱତନ୍ତ୍ର ପ୍ରତିନିଧି ଶ୍ରୀ ହରିହର ସ୍ୱାଇଁ ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ପ୍ରାରମ୍ଭରେ ଅନ୍ୱେଷଣ ଥିଏଟର ଗ୍ରୁପ ପକ୍ଷରୁ ସ୍ୱାଗତ ସଙ୍ଗୀତ, କଳିଙ୍ଗ ଭାରତୀ ଡ୍ୟାନ୍ସ ଗ୍ରୁପ ଓ ଡିଏଭି ଡ୍ୟାନ୍ସ ଗ୍ରୁପ ପକ୍ଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହି ଅବସରରେ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇ ଏହି ସଭାରେ ବହୁ ବୁଦ୍ଧିଜୀବୀ, ମହିଳା, ଛାତ୍ର ଓ ଯୁବକ ତଥା ବିଭିନ୍ନ ପତ୍ରପତ୍ରିକାର ସାମ୍ବାଦିକମାନେ ଯୋଗ ଦେଇଥିଲେ। ଜିଲ୍ଲା ପ୍ରତିନିଧି ଶ୍ରୀ ଆଦିତ୍ୟ କୁମାର ଦାସ ଧନ୍ୟବାଦ ଦେଇଥିଲେ।
ନମସ୍କାର, ଜୟ ମା ବିରଜା। ଆଜି କ୍ରାନ୍ତିଧାରା ଦୈନିକ ସମ୍ବାଦପତ୍ରର 27ତମ ବାର୍ଷିକ ଉତ୍ସବ ଅବସରରେ ଆୟୋଜିତ ଉତ୍ସବର ସଭାପତି, ମୋର ଗୁରୁ, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ପଣ୍ଡିତ ଭୂପତି ଭୂଷଣ ମିଶ୍ର ମହୋଦୟ, ଆଜି ଆମେ ଯାହାକୁ ପାଇଛନ୍ତି ମୁଖ୍ୟ ଅତିଥି ଭାବରେ, ଆପଣମାନେ ସମସ୍ତେ ତାଙ୍କୁ ଜାଣିଛନ୍ତି, ପୂର୍ବତନ ମନ୍ତ୍ରୀ, ଭଣ୍ଡାରୀପୋଖରୀର ବିଧାୟକ ପ୍ରଫୁଲ୍ଲ ସାମଲ ମହୋଦୟ। ଆଜି ଯିଏ ଉଦ୍ଘାଟକ ଭାବରେ ଆମ ଗହଣରେ ଅଛନ୍ତି, ତାଙ୍କର ପରିଚୟ ଦେବା ଆବଶ୍ୟକତା ନାହିଁ। ଏଇଥିପାଇଁ ସେ ଆମ ପରିବାରର ଜଣେ ସଦସ୍ୟ ଭାବରେ ସୁଖରେ ଦୁଃଖରେ, ଅସମୟ ସୁସମୟରେ ସବୁବେଳେ ସେ ଆମ ସାଙ୍ଗରେ ଥାଆନ୍ତି। ଯାଜପୁର ମ୍ୟୁନିସିପାଲିଟିର ପୂର୍ବତନ ଅଧ୍ୟକ୍ଷ ଭବପ୍ରସାଦ ଦାସ ମହୋଦୟ। ଅନ୍ୟତମ ଅତିଥି ଭାବରେ ଆମେ ଯାହାଙ୍କୁ ପାଇଛନ୍ତି ମୁଖ୍ୟ ବକ୍ତା ଭାବରେ, ଆପଣମାନେ ସମସ୍ତେ ଜାଣିଛନ୍ତି, ପ୍ରଶାସନିକ କ୍ଷେତ୍ରରେ ଅତିରିକ୍ତ ଜିଲ୍ଲାପାଳ ଯିଏ ରେଭିନ୍ୟୁ ଥିଲେ, ସେ ବର୍ତ୍ତମାନ ଲ୍ୟାଣ୍ଡ ଆଣ୍ଡ ଆକ୍ୱିଜିସନର ଅତିରିକ୍ତ ଆୟୁକ୍ତ ଅକ୍ଷୟ କୁମାର ମଲ୍ଲିକ ମହୋଦୟ। ଅନ୍ୟତମ ସମ୍ମାନିତ ଅତିଥି ଭାବରେ ବରୀ ଅଞ୍ଚଳର ଲଢୁଆ ପୁଅ, ବିଜେଡି ରାଜ୍ୟ ସାଂଗଠନିକ ସମ୍ପାଦକ ବିଶ୍ୱରଞ୍ଜନ ମଲ୍ଲିକ ମହୋଦୟ, ଯିଏ ଆଜି ଜୟଦେବ ଭବନ ଛାଡ଼ି ଯାଜପୁରରେ ଏ କାର୍ଯ୍ୟକ୍ରମ କରିବା ପାଇଁ ନିଷ୍ପତ୍ତି ନେଲେ ଏବଂ ଯାଜପୁର ପ୍ରତି ତାଙ୍କର ଯୋଉ ଭଲ ପାଇବା, ଏ ସମ୍ବାଦପତ୍ରର ଯିଏ ହେଉଛନ୍ତି ମୁଖ୍ୟ ସମ୍ପାଦକ ଗୋବିନ୍ଦ ସାମଲ ମହୋଦୟ, ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି ଯେ ଆମ ଅଞ୍ଚଳରେ, ଆମ ଯାଜପୁରରେ ଏକ ଦୈନିକ ସମ୍ବାଦପତ୍ର 27 ବର୍ଷ କାଳ ସେ ନିଜର ପେପର, ନିଜର ଛାପାଖାନା ରଖି ଚଲେଇବା କେତେ କଷ୍ଟସାଧ୍ୟ ଆପଣମାନେ ସମସ୍ତେ ଜାଣିଛନ୍ତି। ତେଣୁ ସେ ଆସି ଏଠି ଏ କାର୍ଯ୍ୟକ୍ରମଟିକୁ ଆୟୋଜନ କରିବା ପାଇଁ ନିଷ୍ପତ୍ତି ନେଇଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି। ସର୍ବୋପରି ଆପଣମାନେ ଏ ଯୋଉ ପତ୍ରିକାଟିକି ଭଲ ପାଇବା ଦେଇଛନ୍ତି, ଆପଣମାନଙ୍କର ସୁଖରେ ହଉ, ଦୁଃଖରେ ହଉ ବା ଆପଣଙ୍କ ଅସୁବିଧାର କଥା ଟିକେ ସରକାରଙ୍କ କତିରେ ପହଞ୍ଚିବା ଠାରୁ ଆରମ୍ଭ କରି ଆପଣଙ୍କର ସମସ୍ୟାକୁ ଲାଘବ କରିବାରେ ଏଇ ଯୋଉ ପତ୍ରିକାଟି ସହାୟକ ହୋଇଛି। ତେଣୁ ଆପଣମାନେ ଏ ଯୋଉ ଭଲ ପାଇବା ଦେଇ ଆଜି ଏକାଠି ହେଇଛନ୍ତି, ସମସ୍ତଙ୍କୁ ଏ ମଞ୍ଚରେ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି। ବିଶେଷ ଭାବରେ ମୋର ଯୋଉ ସାମ୍ବାଦିକ ବନ୍ଧୁମାନେ ଯାଜପୁର ଜିଲ୍ଲାର କୋଣ ଅନୁକୋଣରୁ ଆସିଛନ୍ତି, ତାଙ୍କୁ ଧନ୍ୟବାଦ ଜଣାଉଛି। ବିଶେଷ କିଛି କହି ଆପଣମାନଙ୍କର ବହୁମୂଲ୍ୟ ସମୟ ନଷ୍ଟ ନ କରି ଏଠି ଯୋଉ ପ୍ରତିଭାବାନ ବ୍ୟକ୍ତିତ୍ୱ ମାନେ ଆସିଛନ୍ତି, ତାଙ୍କଠାରୁ ଆମେ ଶୁଣିବା। ତେଣୁ ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ସାଙ୍ଗ କରୁଛେ। ଧନ୍ୟବାଦ। ଜୟ ହିନ୍ଦ, ଜୟ ମା ବିରଜା। ଧନ୍ୟବାଦ।